କର୍ଫ୍ୟୁ ସମୟରେ ଘରୁ ଗୋଡ଼ କାଢ଼ିବା ମନା, ବାହାରେ ବୁଲୁଥିଲେ ସାବଧାନ। ନିୟମ ନ ମାନି ଘର ବାହାରେ ବୁଲୁଥିବା ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଭୁବନେଶ୍ୱରରେ ସଟ୍ଡାଉନ୍ ନିୟମ ନ ମାନି ବୁଲୁଥିବାରୁ ଆଜି 45 ଜଣଙ୍କୁ ବାଧ୍ୟତାମୂଳକ ଭାବରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଛି ପୋଲିସ। କେବଳ ଖଣ୍ଡଗିରି ଅଞ୍ଚଳରୁ ହିଁ 20 ଜଣଙ୍କୁ ପୋଲିସ ଉଠାଇ ନେଇଥିବାର ସୂଚନା ମିଳିଛି। ସେପରି ଭଦ୍ରକରେ 9 ଜଣଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ଭଦ୍ରକ ପୋଲିସ ରଖିଛି। ସଟ୍ଡାଉନ୍ ସମୟରେ ଘରୁ ବାହାରକୁ ବାହାରିଲେ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯିବ ବୋଲି ଗତକାଲି ଘୋଷଣା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗତକାଲିଠାରୁ ଆହ୍ୱାନ ଦିଆଯାଇଥିଲା ଯେ ଇଏ ଲକଡାଉନ୍ ନୁହେଁ, ସଟ୍ଡାଉନ୍, ଆଉ ଏକ ପରିବର୍ତ୍ତିତ ରୂପ, କର୍ଫ୍ୟୁ ପରି ଅବସ୍ଥା, ଘରୁ ଆଦୌ ଗୋଡ଼ ବାହାରକୁ ବାହାର କରିବା କଥା ନୁହେଁ। କିନ୍ତୁ ୟାକୁ ମଧ୍ୟ ଅନେକ ଲୋକ ମାନିନାହାନ୍ତି ଏବଂ ପାଖାପାଖି 45 ଜଣଙ୍କୁ ପୋଲିସ ଉଠାଇ ନେଇଥିବା କଥା ସୂଚନା ଆସୁଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ବିଶେଷ କରି ଖଣ୍ଡଗିରି ଅଞ୍ଚଳରେ ଯେଉଁ 20 ଜଣଙ୍କୁ ଉଠାଇ ନିଆଯାଇଛି, ସେ ସମ୍ପର୍କରେ କ'ଣ ସୂଚନା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଲକଡାଉନ ପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସଟଡାଉନ ଘୋଷଣା କରିଛନ୍ତି ଏବଂ ତିନି ତିନିଟି ସହରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଯୋଉ କୁହାଯାଇଛି ଯେ ଯେମିତି କେହି ବାହାରକୁ ନ ବାହାରିବ ଏବଂ ଯେଉଁମାନେ ବାହାରିବେ ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ରଖାଯିବ। ବୋଧହୁଏ ପୋଲିସର କଥାକୁ ହେୟ ଜ୍ଞାନ କରି କିଛି ରୋଡ ରୋମିଓ ଉତ୍ପାତ କରୁଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ସେମାନଙ୍କୁ ଓୟୁଟିରେ ରଖାଯାଇଛି କ୍ୱାରେଣ୍ଟାଇନରେ ଏବଂ ସେମାନଙ୍କୁ 14 ଦିନ ଯାଏଁ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ ରହିବାକୁ ପଡିବ। ଆବଶ୍ୟକତା ପଡ଼ିଲେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ, ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ପ୍ରଥମେ 13 ଜଣଙ୍କୁ କ୍ୱାରେଣ୍ଟାଇନ ରଖାଯାଇଥିଲା, ସେଥି ଭିତରୁ ଜଣେ ମହିଳା ମଧ୍ୟ ରହିଛନ୍ତି। ଜଣେ ମହିଳା ମଧ୍ୟ ରାସ୍ତାରେ ବୁଲାବୁଲି କରୁଥିବାର ନଜର ପୋଲିସ ଆଗକୁ ଆସିଥିଲା ଏବଂ ପୋଲିସ ତାପରେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ ରଖିଛି। ଏବଂ ଯାହା ବର୍ତ୍ତମାନର ବଡ ଖବର ଆସୁଛି, 20ରୁ ଅଧିକ ଲୋକ ଯୋଉମାନେ କି ଖଣ୍ଡଗିରି ଅଞ୍ଚଳରେ ବୁଲୁଥିଲେ, ସମସ୍ତେ ପୁରୁଷ ବୋଲି ଜଣାପଡିଛି ଏବଂ ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ 14 ଦିନ କ୍ୱାରେଣ୍ଟାଇନ ପାଇଁ ନେଇଛି ଏବଂ ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନେଇପାରେ ପୋଲିସ। ତେବେ ଆହୁରି ସଂଖ୍ୟା ମଧ୍ୟ ବଢିବ ବୋଲି ଆଶା କରାଯାଉଛି। ଏହା ହେଉଛି ଭୁବନେଶ୍ୱରର ଚିତ୍ର। ମୋଟ 45ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଯାହାକି କ୍ୱାରେଣ୍ଟାଇନ ରଖାଯାଇଛି। ଆଗକୁ ମଧ୍ୟ କଟକର ଚିତ୍ର ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି ଏବଂ ଭୁବନେଶ୍ୱରରେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ ରଖାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଖବର ଦିଆଯାଇଛି। ହେଲେ ଏକ୍ଜାକ୍ଟ ନମ୍ବର ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଏବଂ ଏଠି
ସୌଭାଗ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଘୋଷଣା କରାଯାଇଥିଲା ଦିନ 12ଟା 15ରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ଗତକାଲି ରାତି 8ଟାରୁ ରବିବାର ରାତି 8ଟା 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ ଭୁବନେଶ୍ୱର ଏବଂ ଭଦ୍ରକ କୁହାଯାଇଥିଲା। ପରେ କଟକକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତ ସଟ୍ଡାଉନ୍ ସମୟ ବର୍ତ୍ତମାନ 16 ଘଣ୍ଟା ଅତିକ୍ରମ କଲାଣି। ଗତକାଲି ରାତି 8ଟାରୁ ଦିନ 12ଟା ହେବା ପାଇଁ ଯାଉଛି, କିନ୍ତୁ ତାରି ଭିତରେ 45 ଜଣ ଏ ସଟ୍ଡାଉନକୁ ମାନୁନାହାନ୍ତି ବା କର୍ଫ୍ୟୁକୁ ମାନୁନାହାନ୍ତି ଏବଂ ଦିନ ବଢ଼ିବା ସହିତ ଆହୁରି ଅଧିକ ଲୋକ ପୋଲିସ ହାତରେ ଧରାପଡ଼ିବେ ଆଶଙ୍କା କରାଯାଉଛି। ସରକାରଙ୍କର ଆହ୍ୱାନ ଆମର ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର ଭଲ ପାଇଁ, ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ, କରୋନାକୁ ଚେନ୍କୁ ପ୍ରତିହତ କରିବା ପାଇଁ, କିନ୍ତୁ ଅଧିକରୁ ଅଧିକ ଲୋକ ତାକୁ ମାନୁନାହାନ୍ତି। ଆମେ ଦେଖିଥିଲେ ଲକଡାଉନ ଘୋଷଣା କରାଯାଇଥିଲା, ଅନାବଶ୍ୟକ ଭାବରେ ବାହାରକୁ ବାହାରୁଥିଲେ ଅନେକ ଲୋକେ, ସ୍ଥିତି ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଇଏ ତାର ପରିବର୍ତ୍ତିତ ରୂପ ସଟ୍ଡାଉନ, ୟାକୁ ମଧ୍ୟ ଅନେକ ଲୋକ ମାନୁନାହାନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ମାନୁନାହାନ୍ତି ସଂଗ୍ରାମ, ନିଶ୍ଚିତ ଭାବରେ କୁହାଯାଇ ପାରିବ ସେମାନଙ୍କୁ ରାସ୍ତା ଉପରେ ପୋଲିସ ତାଙ୍କୁ ପ୍ଲାକାର୍ଡ ଧରାଇଲା, ତାଙ୍କର ଫଟୋ ଉଠେଇ ସୋସିଆଲ ମିଡିଆରେ ଛଡାଗଲା, କିଛି ରୋଡ ରୋମିଓଙ୍କୁ ସାବାଡ କରିଥିବାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲିଲା। ବାରମ୍ବାର ସଚେତନ କରାଯାଉଛି, ଲୋକମାନେ କଣ ପାଇଁ ବାହାରକୁ ବାହାରୁଛନ୍ତି ସେ କଥା ମଧ୍ୟ ସରକାର ଜାଣିପାରୁନାହାନ୍ତି କିମ୍ବା ପୋଲିସ ମଧ୍ୟ ଜାଣିପାରୁନାହିଁ। ଯେତେବେଳେ କୁହାଯାଉଛି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ସେଇ ସମୟରେ ସେମାନେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ କଲା ଭଳି ବା ପୋଲିସ କଥାକୁ ନ ମାନି ରାସ୍ତାଘାଟ କେମିତି ରହିଛି ତାହା ଦେଖିବା ପାଇଁ ବାହାରକୁ ବାହାରୁଛନ୍ତି ଏବଂ ଯୋଉଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା
ସୌଭାଗ୍ୟ, ଏମାନେ ସମାଜର ଶତ୍ରୁ ବୋଲି କୁହାଯାଇପାରିବ। ପୁଲିସକୁ ଚ୍ୟାଲେଞ୍ଜ କରିବାର ସମୟ ଇଏ ନୁହେଁ ବା କୌଣସି ରାଜନୈତିକ ଦଳର ବନ୍ଦ ଡାକରା ନୁହେଁ ଯେ ଅପରପକ୍ଷ ବା ପ୍ରତିପକ୍ଷ ତାକୁ ଭାଙ୍ଗିବା ପାଇଁ ବାହାରକୁ ବାହାରିବେ। ଏଠି ମାନବ ସମାଜର ସୁରକ୍ଷା କଥା ଆସୁଛି। ଯଦି ଜଣେ ବାହାରକୁ ବାହାରୁଛି, ସେ ନିଜ ପାଇଁ ବିପଦ ସୃଷ୍ଟି କରୁଛି, ତା ପରିବାର ପାଇଁ ବିପଦ ସୃଷ୍ଟି କରୁଛି, ସମଗ୍ର ସମାଜ ପାଇଁ ବିପଦର କାରଣ ହେଉଛି। ତ ଏମାନଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର ବୋଲି ଦାବି କରାଯିବା କଥା।
ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ପୋଲିସ ପକ୍ଷରୁ ଖବର ମିଳିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଥମ କଥା ହଉଛି, ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ସବୁଠୁ ବଡ ଶାସ୍ତି ଦିଆଯାଉଛି, ଯାହାକି 14 ଦିନ ସେମାନେ ବର୍ତ୍ତମାନ ସୁଦ୍ଧା ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ ଏବଂ ଯେମିତିକି ଘରୁ ବାହାରିବାର ଯୋଉ ନିଶା ତାଙ୍କର ଥିଲା, ସେ ନିଶା ତାଙ୍କର ଛାଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। କାହିଁକିନା 14 ଦିନ ଧରିକି ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର ଜାଗାରେ କ୍ୱାରେଣ୍ଟାଇନ ଅବସ୍ଥାରେ ରହିବେ ଏବଂ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ସେଥିପାଇଁ ପୋଲିସ ପକ୍ଷରୁ ଗୋଟେ କଥା କୁହାଯାଉଛି, ଆଦୌ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ଯେଉଁମାନେ ବି ଘରେ ଅଛନ୍ତି ସେମାନେ ଘରେ।
ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଲୋକମାନଙ୍କୁ।
ସୌଭାଗ୍ୟ, ଏଇ 45 ଜଣଙ୍କ ଭିତରେ ଯେଉଁ ମହିଳାଙ୍କ ସମ୍ପର୍କରେ ସୂଚନା ଆସୁଛି, ଯେତେବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ନିସ୍ତବ୍ଧ ହୋଇଛି, ଜନମାନବ ଶୂନ୍ୟ ହୋଇଯାଇଛି, କେହି ପଦାକୁ ଘରୁ ଗୋଡ଼ ବାହାର କରୁନାହାନ୍ତି, ରାସ୍ତାରେ କିଛି ପୋଲିସ କର୍ମଚାରୀ ଛକ ଜାଗାରେ ଅଛନ୍ତି ଏବଂ ବୁଲା ଗାଈ କୁକୁର ମଧ୍ୟ ରାସ୍ତାରେ ଦେଖିବା ପାଇଁ ମିଳୁନି, ଏତେ ନିସ୍ତବ୍ଧ ହୋଇଯାଇଛି ରାସ୍ତା, ସେତେବେଳେ ମହିଳା ଜଣେ ବାହାରେ ବୁଲାବୁଲି କରୁଛନ୍ତି, ଘରୁ ଗୋଡ଼ କାଢୁଛନ୍ତି, ତ ଇଏ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ କେମିତି ଏ ଘଟଣାଟି ଘଟିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସିଥିଲା ଯେ ପ୍ରଥମେ 13 ଜଣଙ୍କୁ ଯୋଉ ନିଆଯାଇଥିଲା ବାଧ୍ୟତାମୂଳକ କ୍ୱାରେଣ୍ଟାଇନକୁ, ସେ 13 ଜଣଙ୍କ ଭିତରେ ଜଣେ ମହିଳା ଥିଲେ। ସେ କୋଉ ଅଞ୍ଚଳର ଏବଂ ତାଙ୍କ ନାଁ କଣ, ସେ କଣ କରୁଥିଲେ, କଣ ପାଇଁକି ବାହାରେ ବୁଲୁଥିଲେ, ଏ ପୁରା ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଆଗକୁ ସ୍ପଷ୍ଟ ହବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ମହିଳା ଜଣକ ଆଇନକୁ ଉଲ୍ଲଂଘନ କରିଥିଲେ, ଲକଡାଉନ ସଟଡାଉନକୁ ଆଦୌ ମାନି ନଥିଲେ, ବାହାରେ ଜବରଦସ୍ତି ବୁଲୁଥିଲେ, ଯୋଉଥିପାଇଁ ତାଙ୍କୁ ଉଠେଇ ନିଆଯାଇଛି ପୋଲିସ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇନାହିଁ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପରିପ୍ରକାଶ କରାଯାଇ ନାହିଁ। କିନ୍ତୁ କୁହାଯାଇ ପାରିବ ମହିଳା ଜଣକ ବେଧଡ଼କ ଭାବରେ ବାହାରେ ବୁଲୁଥିଲେ, ଲକଡାଉନ ସଟଡାଉନକୁ ପାଳନ କରୁନଥିଲେ, ଯୋଉଥିପାଇଁ ତାଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି।
ଓକେ ସୌଭାଗ୍ୟ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗରେ ରହିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।